ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନା ମୁତାବକ, ବିଭିନ୍ନ ସ୍ଥାନରେ 75ତମ ସ୍ୱାଧୀନତା ଦିବସ ପାଳନ। ବିଭିନ୍ନ ସ୍ଥାନରେ 75ତମ ସ୍ୱାଧୀନତା ଦିବସ କୋଭିଡ ନିୟମ ଅନୁଯାୟୀ ପାଳନ ହୋଇଯାଇଛି। କଟକ ମହାନଗର ନିଗମ 59 ନମ୍ବର ୱାର୍ଡର ମୁଗଭଙ୍ଗାସ୍ଥିତ ମହାବୀର ନଗରଠାରେ ବମ୍ଫକୁଦ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦେବେନ୍ଦ୍ର ପ୍ରସାଦ ସୁତାର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜବୀର ଶାହ, ପୀୟୁଷ ରଞ୍ଜନ ମହାପାତ୍ର, ଦୀପକ କୁମାର ସାହୁ, ଶେଖ ସୁତାର ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଫୁଲନଖରାର ପୁରୁଣା କାଚରାମାଳ ଗ୍ରାମ ଦଳିତ ସାହିର ତ୍ରିନାଥ କ୍ଲବ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ସମାଜସେବୀ ପ୍ରଶାନ୍ତ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ପୂର୍ବତନ କର୍ପୋରେଟର ସୁକାନ୍ତ କୁମାର ଭୋଇ, ବସନ୍ତ ସାହୁ, ସୁଧାକର ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଯୋଗେନ୍ଦ୍ର ଜେନା, ଦେବେନ୍ଦ୍ରନାଥ ଜେନା, କାଳନ୍ଦୀ ଜେନା, ତ୍ରିଲୋଚନ ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକ ସଦର ବ୍ଲକ ଖଣ୍ଡାୟତା ପଞ୍ଚାୟତର ଅରଡ଼ଠାରେ ମଙ୍ଗରାଜ ଲେଙ୍କା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ପରିଡ଼ା, ନିହାର ରଞ୍ଜନ ନନ୍ଦ, ସୁଲଭ ଚନ୍ଦ୍ର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉରାଳି ପଞ୍ଚାୟତର ନଛିପୁର ବଢ଼େଇ ସାହିଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ସ୍କୁଲ ପରିଚାଳକ ନିମାଇ ଚରଣ ଜେନା ଜାତୀୟ ପତାକା ଉତ୍ତୋଳନ କରିଥିଲେ। କଟକରୁ କ୍ୟାମେରା ପର୍ସନ ରଜତଙ୍କ ସହ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12।